ତା ତଳେ ବସିକି ମାନେ ଇଏ କରୁଥିଲେ, ଝାଡ ତା ତଳେ।
ପାଠ ପଢୁଥିଲେ।
ପାଠ ପଢୁଥିଲେ।
ଗଛ ତଳେ, ହଁ।
ସାବିତ୍ରୀ ବାଇ।
ଚାଟଶାଳୀ ପାଠ ଏଟା କୁହାଯାଏ। ଗଛ ତଳେ ଯେଉଁମାନେ ଆଗରୁ ପାଠ ପଢୁଥିଲେ, ସେମାନେ ଚାଟଶାଳୀ ପାଠ କୁହାଯାଏ। ହଁ, କଣ ହେଲା? ସାବିତ୍ରୀବାଇ ଫୁଲେ ଷ୍ଟୋରି କହୁଛ ବାପାକୁ।
ସାବିତ୍ରୀବାଇ ଫୁଲେ କିସ କଲେ? ସେମାନେ ଗୋଟେ ବହୁତ ବଡ ସ୍କୁଲ ବନେଇଲେ। ସେଥର ପୁଅ ବି ଆଉ ଝିଅ ବି ଥାଏ।
ଆଗରୁ ସ୍କୁଲ ବନେଇଲେ, ସେମାନେ ଗୋଟେ ବଡ ଗଛ ତଳେ ଶିଖଉଥିଲେ।
ହଁ।
ଆଗରୁ କିସ ପୁଅ ମାନଙ୍କୁ ପାଠ ପଢଉଥିଲେନି ନା? ପୁଅ ମାନଙ୍କୁ ପାଠ ପଢୁଥିଲେ, ଝିଅ ମାନଙ୍କୁ ପାଠ ପଢଉଥିଲେନି?
ହଁ।
ତ ସାବିତ୍ରୀବାଇ ଫୁଲେ ଆଗର ପ୍ରଥମ ପାଠ ପଢିଲେ, ପାଠ ପଢିକି ଟିଚର ହେଲେ, ପ୍ରଥମେ ଝିଅ ଟିଚର ହେଲେ। ହେଁ, ମହିଳା ଟିଚର।
ତାପରେ
ଓ, କାଲି ଯୋଉ ଶିକ୍ଷକ ଡେ ଥିଲା, ଟିଚର୍ସ ଡେ ଥିଲା, ସେଇଟା କାଲି ଶିଖେଇଛନ୍ତି କି ତମକୁ? ଷ୍ଟୋରି କହିଛନ୍ତି କି ସାବିତ୍ରୀବାଇ ଫୁଲେର? ଆଉ?
ଆମେ ଯାଇକି ଦେଖିକି ଆସିଲୁ।
ଦେଖିକି ଆଇଲେ, ଭିଜୁଆଲାଇଜେସନ ଦେଖେଇଲେ ତମକୁ, ଥିଏଟରରେ ଦେଖେଇଲେ? ଆଚ୍ଛା, କଣ ଦେଖେଇଲେ ଷ୍ଟୋରି, କଣ କହିଲେ?
ଦେଖ, କିଏ ଗୋଟେ ଥିଲା ଏ ରଙ୍ଗ, ଏମିତି ସେମାନେ ସାବିତ୍ରୀ ରଙ୍ଗ ଯାଉଥିବେ ନା ଝିଅଙ୍କୁ ପଢେଇବା ପାଇଁ, ସେମାନେ ମାଟି ଇଏ ସବୁ ଫିଙ୍ଗୁଥିଲେ।
ମାଟି ବୁଡି, ହଁ, ପଥର ଫିଙ୍ଗୁଥିଲେ ତାଙ୍କୁ, ହଁ।
ତାଙ୍କୁ ଏଇଠି ଲାଗୁଥିଲା, ଫିର ବି ସେମାନେ ହାର ମାନିଲେନି।
ଆଚ୍ଛା, ହଁ, ବିରୋଧ କରୁଥିଲେ ସମସ୍ତେ, ଗାଁ ଲୋକ ତାଙ୍କୁ, ସବୁ ଲୋକ ସବୁ ବିରୋଧ କରୁଥିଲେ। ଝିଅ ଛୁଆ କଣ ପାଠ ପଢିବେ, ଝିଅ ଛୁଆ କାହିଁ ପାଠ ପଢଉଛ, ଇଏ କରୁଛ, ସେ କରୁଛ, ସେ ବିରୋଧ କରୁଥିଲେ। କିନ୍ତୁ ସେ ଲଢିକି ଜିତିଥିଲେ। ସେ ଯେତିକି ସବୁ ସଂଗ୍ରାମୀ, ଯେତିକି ସ୍ୱାଧୀନତା ଫାଇଟର, ଯେତିକି ସବୁ ବଡ ବଡ ସଂଗ୍ରାମୀ, ଯେମିତି ଆମର ମଦର ଟେରେସା ହେଇଯାଉ, ଆମର ଇଏ କନି ଆଉ କିଏ କନି, ବଡ ବଡ ଇଏ ସବୁ, ଯେତିକି ସବୁ ଗୁରୁ, ଯେତିକି ସବୁ ଇଏ, ଆଗରୁ ସବୁ ବହୁତ ନିନ୍ଦା ଅପବାଦ ପାଇକି ତାପରେ ସେମାନେ ଜିତିଛନ୍ତି ନା? ତାଙ୍କ ଲାଇଫରେ ବି ବହୁତ କଷ୍ଟ ଆସିଛି, ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ତାପରେ ସେ ବାଧାବିଘ୍ନକୁ ଆଡେଇକି ତାପରେ ଜିତିଛନ୍ତି ସେ। 10 ଦିନ, 10 ଦିନରେ ଆଜି ଗଣପତିଙ୍କର ମହାରାଷ୍ଟ୍ରରେ ଆଜି 10 ଦିନ, ଆଜି ବିସର୍ଜନ। ତ ଆଜି ଯେଉଁ ଠାକୁରଙ୍କ କତିରେ ଯେଉଁ କାଲି ହୋମ ହେଇଥିଲା ନା, ଯେଉଁ ଭୋଗ ଫୋଗ ସବୁ ଲାଗିଥିଲା, ଫଳ ସବୁ ଗୁଡ଼ାଏ ଫଳ ସବୁ ଥିଲା ନା, ସେ ଫଳ ଗୁଡ଼ା ସବୁ ବର୍ତ୍ତମାନ ବାଣ୍ଟୁଛନ୍ତି, ଦଉଛନ୍ତି। ତ ସୁନୁ ଶିବାନୀ ଯାଇଛନ୍ତି। ଶିବାନୀ ଥରେ ଯାଇକି ଆଣି ସାରିଲାଣି ଦୁଇଟା ପେଡ଼ା, ଗୋଟେ ଡାଳିମ୍ବ। ପୁଣି ଯାଇଛନ୍ତି ଦି ଭଉଣୀ ତ ଆଣିତେ। ଆଉ ମୁଁ ବି ଯା ଆସିଛି, ମୋତେ ବି ଡାକିଲେ, କହିଲେ ମମି ତୁ ବି ଆ। ତ ମୁଁ ବି ଯାଉଛି, ଦେଖିବା କ'ଣ ଦଉଛନ୍ତି ନାହିଁ। ଦେଖନ୍ତୁ, ଏଇଟା ହିଁ ଆମ ମେଢ଼, ଏଇଟା ଏଇପଟ ଆମ ଘର, ଏଇଟା ଗଳିର। ଆଉ ଏଇଟା ଏଇ ଦେଖ, ମୋ ଝିଅ କେମିତି ଆଇଲାଣି ୱାଟରମେଲନ। ଜରିଟା କାଟିଦେ, କାଟିଦେ, ନେଇଯା। ମୁଁ ନେଇଯାଉଛି ଏଟା, ତୁ ଜରିଟା ନେଇଯା।
ହଉ, ଚାଲ ଯା। मुझे ଉଠିକି ଆରାମ ସେ ନେଇକି ଯିବୁ।
ଯା। ହଁ, ମୁଁ ନେଇଯାଉଛି, ତୁ ଯା। ସେ ପୁଣି ଗଲା ଆଣିତେ, ମୁଁ ନେଇକି ଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏ ତରଭୁଜଟା ଆଣିଲି। ଲୁଗାପଟା ତାକୁ ଚଉଦୁଥିଲି ମୁଁ ଲୁଗାପଟା, ଆଉ ଦୌଡ଼ି ଆସିକି ଡାକିଲା, ଦୌଡ଼ିକି ଗଲି ପୁଣି। ଦେଖନ୍ତୁ, ଏଇ ଗୋଟେ ଆଳିମ୍ବ, ଦିଟା ପେଡ଼ା, ଡାଳିମ୍ବ ଆଉ ଇଏ। ଆହୁରି ଯାଉଛି, ଦେଖେ କ'ଣ ଆଣିଛନ୍ତି ନେଇକି। ପୁଣି ଯିବା, ଦେଖିବା କ'ଣ ଆଣିଛନ୍ତି। ବିସର୍ଜନ ଆଜି ତ ସବୁଆଡ଼େ ଡିଜେ ବାଜୁଛି, ଡିଜେ ଚାଲିଛି, ଡିଜେ ଶବ୍ଦ ଆବାଜ ଆପଣଙ୍କୁ ଆସୁଥିବ ବ୍ୟାକଗ୍ରାଉଣ୍ଡରେ, କାହିଁକିନା ସବୁଆଡ଼େ ଆଜି ବିସର୍ଜନ ନା। ଏଠି ବିସର୍ଜନରେ ବି, ବିସର୍ଜନ ବି ଏଠି ମହାରାଷ୍ଟ୍ରରେ ବହୁତ ଧୁମଧାମରେ କରନ୍ତି। କାହିଁ ଲାଗିଛ? ତୁ ଆଣିଲୁନି କିଛି? ନେଇକି ଯାଉଛନ୍ତି ବିସର୍ଜନ ଦେବେ ବୋଧେ।
ଏବେ ଗଛ ରଖୁଛନ୍ତି।
ମାନେ ସାଙ୍ଗେ ସାଙ୍ଗେ ୱାଟରମେଲନ ଆଣିକି ସାଙ୍ଗେ ସାଙ୍ଗେ କାଟିଦେଲା ମୋ ଝିଅ। ମୁଁ ବି ଦେଖନ୍ତୁ ଦିଟା ଏଇ ଖାଇସାରିଲିଣି, ରଖିଛି ଏଇଠି। ପୁରା ସଫା କରିଦେଇଛି। ଝଗଡ଼ା ଲାଗନି, ମିଳି ବାଣ୍ଟିକି ଖାଅ ହେଲା। ଏ ଦେଖ, ଦି ଭଉଣୀ ଖାଉଛନ୍ତି। ଦେଖ, ୱାଟରମେଲନଟାକୁ କାଟିଦେଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ସେପଟେ ମୋବାଇଲ ଦେଖୁଛନ୍ତି, ଏପଟେ କାଟିକି ଖାଉଛନ୍ତି। ବାପା ନେଇକି ଖଣ୍ଡେ ରଖ।
ହଁ, ଏ ଦେଖ କେତେ ବର୍ଷ।
ପେଡ଼ା କାହିଁ ଖାଇନୁ ଶିବାନୀ ତୁ? ଏ ଭଲ ରଙ୍ଗ ଖାଅ। ମୁଁ ଦେଖ ଖାଇଛି କେରଙ୍ଗ, ମୋର ଟିକେ କି ଟିକେ ନାହିଁ।
ମୋର ବି ନାହିଁ, ଦେଖ।
ମୋର ଟିକେ କି ଟିକେ ହ୍ୱାଇଟ୍ ଦେଖାଉଛି କି? ଦେଖିନି। ଇଆଡେ ସବୁ ଭଲ ରଙ୍ଗ ଖାଅ ମା, ଭଲ ରଙ୍ଗ ଖାଅ ମା। ମତେ ଖଣ୍ଡେ ଦେନି, ମତେ କାଟିକି ଦଉଛି। ଦେ।
बड़ा बड़ा।
ମାଲ।
मैं सिर्फ इतना ही था।
ବହୁତ ବଢିଆ ମିଠା ଅଛି, ପୁରା ଲାଲ। ଠାକୁରଙ୍କ ପାଖରେ ଥିଲା ନା, ଏଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରସାଦ ହେଇଗଲା ନା।